ଜୟ ଜଗନ୍ନାଥ। ମୋ ନାଁ ହେଲା ସତ୍ୟନାରାୟଣ ବେହେରା। ମୁଁ ଏଇ ମହାପ୍ରଭୁଙ୍କର ଗଜାନନ ବେଶର ସହଯୋଗୀ କାରିଗର।
ଆପଣ କ'ଣ ଏବେ ବର୍ତ୍ତମାନ କ'ଣ ମହାପ୍ରଭୁଙ୍କର କ'ଣ କେତେ କେତେ ବେଶ ସରିଲାଣି ଆଉ କ'ଣ କ'ଣ ବାକି ଅଛି, କେବେ ସୁଦ୍ଧା ସାରିବା ପାଇଁ?
ମହାପ୍ରଭୁଙ୍କର ତ ଅକ୍ଷୟ ତୃତୀୟାରୁ ବେଶ ଆରମ୍ଭ ହେବ, ମାନେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ସମ୍ପାଦନ କରାଯିବ। ତ ସେଇ ଯେଉଁ ଦେଢ଼ ମାସ ଭିତରେ ଯାହା ଯାହା କାର୍ଯ୍ୟ କରିବା କଥା ବା ଯେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା, ସେଇଟା ଠିକ୍ ଭାବରେ ହେଇ ଚାଲିଛି। ଆଜି ଏକାଦଶୀ, ଆଜି ମହାପ୍ରଭୁଙ୍କର ହାଣ୍ଡିଆ ପଡ଼ିବ। ହାଣ୍ଡିଆ ପଡ଼ିଲା ପରେ ତା ଦେହରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ବେଶରେ ବ୍ୟବହାର କରାଯାଏ, ସେଗୁଡ଼ା ସବୁ ଲାଗିବ। ଲାଗିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଲା ପରେ ତେଣୁ ବା ଗଜାନନ ବେଶ ବା ହାତୀ ବେଶ ବୋଲି କୁହାଯିବ। କାରଣ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଆପଣ ବୁଝିପାରିବେନି ଯେପର୍ଯ୍ୟନ୍ତ ସବୁ ଜିନିଷର ସମାଗମ ଏକାଠି ନ ହେଇଛି। ତ ଏକାଦଶୀ ପରଠାରୁ ଏଇସବୁ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରାଯାଏ। ଏଇ 3 ଦିନ ଲାଗେ ଏଇ ସମ୍ପୂର୍ଣ୍ଣ ବେଶଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଆଉ ବର୍ତ୍ତମାନ ସବୁ କାରିଗର ଯେଉଁମାନେ ବି ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସମସ୍ତେ ପୁରା ଚଳଚଞ୍ଚଳ ଅଛନ୍ତି ଯେ କି ପୂର୍ଣ୍ଣିମା ଆଉ ମାତ୍ର ମଝିରେ 3 ଦିନ, କିଭଳି ମହାପ୍ରଭୁଙ୍କ କାର୍ଯ୍ୟଟି ସଠିକ୍ ଭାବରେ ସମ୍ପାଦନ ହେବ, ମହାପ୍ରଭୁଙ୍କ ଶରୀରରେ କେମିତି ହାତୀ ବେଶଟି ଲାଗିବ, ସିଂହରେ ଲାଗିବ, ସେଇ ଚିନ୍ତା ନେଇକିରି ପ୍ରତ୍ୟେକ କାରିଗର ତାଙ୍କର ଯେଉଁ କହନ୍ତିନି ସମସ୍ତ ପରିଶ୍ରମକୁ ଦେଇ ଚାଲିଛନ୍ତି ଯେ କି ମହାପ୍ରଭୁ କେମିତି ଶାନ୍ତିର ସହିତ ସେ ବେଶଟି ଲାଗି ହୁଅନ୍ତୁ ଏବଂ ଲକ୍ଷାଧିକ ଭକ୍ତ ସେ ହାତୀ ବେଶଟିକୁ ଦେଖନ୍ତୁ।
କେଉଁ କେଉଁ ତିଆରି ହେଉଛି ସବୁ ବେଶ ପାଇଁ, କ'ଣ କ'ଣ ଦରକାର ହେଉଛି?
ଏଇ ଯେଉଁ ବେଶଟିର ମୁଖ୍ୟ ଜିନିଷ ହେଲା ଆମର କଦଳୀ ପଟ, ଯେଉଁଟାକି ମହାପ୍ରଭୁଙ୍କ ଦେହ ତିଆରି ହୁଏ, ସେଇଟା କଦଳୀ ପଟରେ ହିଁ ତିଆରି ହେଇଯାଏ। କାରଣ ଏଇଟା କୌଣସି କେମିକାଲ ଆଇଟମ୍ କି ଆମର ଧରନ୍ତୁ ପିଚ୍ ବୋର୍ଡ଼ ହଉ କି କାଗଜ ହଉ, ଏଗୁଡ଼ା କିଛି ବ୍ୟବହାର କରାଯାଏନି। ଯାହା ବି ହଉ ପ୍ରାକୃତିକ ଜିନିଷ। ତେଣୁକରି ମହାପ୍ରଭୁଙ୍କ ଶରୀରଟି ତିଆରି କରିବା ପାଇଁ ଆମର କଦଳୀ ପଟର ବ୍ୟବହାର କରାଯାଏ। ତା ଦେହରେ ବଡ଼ ବଡ଼ ବେସ୍ ତିଆରି କରି କେଉଁଥିରେ କାନ, କେଉଁଥିରେ ଥୋଡ଼ହସ୍ତ, କେଉଁଥିରେ ଅଧର, ଏସବୁ ତିଆରି କରାଯାଏ। ତାପରେ କନା ପକେଇ ସାରିଲା ପରେ ତାର ଅନ୍ୟାନ୍ୟ ଯାହା ସାଜସଜ୍ଜା କରିବାର ଅଛି, ଧୀରେ ଧୀରେ ସେଇ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରାଯାଏ। ହଁ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲାଣି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ହେଲେ ବି ଯେହେତୁ ମହାପ୍ରଭୁଙ୍କର ହାଣ୍ଡିଆରେ ସମସ୍ତ ଜିନିଷର ସମାଗମ ହେଇନି, ତେଣୁକରି ସେଇ ଜିନିଷ ଗୁଡ଼ିକ ହେଇକି ଥୁଆ ହେଇଛି, ଛୋଟ ଛୋଟ ଜିନିଷ ଗୁଡ଼ିକ। ସେଗୁଡ଼ା ଯେତେବେଳେ ହାଣ୍ଡିଆ ପଡ଼ିଯିବ ଏବଂ ହାଣ୍ଡିଆରେ କନା ପଡ଼ିଯିବ, ତାପରେ ସେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ିକକୁ ଏକାଠି କରାଯିବ। ଏକାଠି କଲା ପରେ ମହାପ୍ରଭୁଙ୍କ ବେଶଟି ପୂର୍ଣ୍ଣାଙ୍ଗ ଦେଖାଯିବ। ଏଥିରେ ପ୍ରମୁଖତଃ ଯେଉଁ ବେଶର ଯେଉଁ ସାମଗ୍ରୀ ଗୁଡ଼ିକ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ, ବଡ଼ଟି ହେଲା ହାଣ୍ଡିଆ ବା ହାତୀ, ତାର ଥୋଡ଼ହସ୍ତ, ଅଧର, କରକ ପଲ୍ଲବ, ଗଜଖୁମ୍ବ ଚକି, ଗଜଖୁମ୍ବ, ହାଣ୍ଡିଆ ଫୁଲ, କାନ ଫୁଲ, ଚଅଁର, ଆଡ଼କାନି, ତାପରେ କିଆଫଳି, ତୋରଣା, ତରାସ, ବଡ଼ ଡାଳି, ଛୋଟ ଡାଳି, ତା ସହିତ ଛତି, ଓଲାର, ଏଇସବୁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ଗଜାନନ ବେଶରେ ବ୍ୟବହାର କରାଯାଏ ବା ମହାପ୍ରଭୁଙ୍କ ବେଶରେ ଯେଉଁ ସାମଗ୍ରୀ ଗୁଡ଼ା ଲାଗେ, ତାର ନାଁ ଗୁଡ଼ିକ ଏଇଗୁଡ଼ିକ। ଆମର ଏଇ ବେଶଟି କରିବା ଆମର ହେଇଗଲାଣି, ଯେଉଁମାନଙ୍କୁ ଦେଖୁଛନ୍ତି ସେ ବେଶଟି ଆମର ହେଇଗଲା 96, ଦୁଇଟି କଳବର ଆମେ ଦେଖି ସାରିଲୁଣି। ମହାପ୍ରଭୁଙ୍କ 96 ମସିହା କଳବର ଠାରୁ ଆମେ ମହାପ୍ରଭୁଙ୍କ ବେଶରେ ଆସିଲୁ। ଆମର ଗୁରୁଜନମାନେ ବା ଆମର ବୟୋଜ୍ୟେଷ୍ଠ ସେ ଯେଉଁମାନେ ସେ ବେଶକାରୀମାନେ, ସେମାନଙ୍କର ତତ୍ତ୍ୱାବଧାନରେ ଆମେ ଧୀରେ ଧୀରେ କାମ ଆରମ୍ଭ କଲୁ। ବର୍ତ୍ତମାନ ଆମ ଗୁରୁମାନେ ତ ଆଉ ନାହାନ୍ତି, ସ୍ୱର୍ଗ ସିଧାରି ଗଲେଣି। ତାଙ୍କର ଚଲା ରାସ୍ତାରେ ଆମେ ଚାଲିଛୁ, ମହାପ୍ରଭୁଙ୍କ ସେବା କରିଚାଲିଛୁ। ଆଉ ତା ଉପର କଥା ତ ମହାପ୍ରଭୁଙ୍କ ଉପରେ, ଆଉ ସେ କ'ଣ ହେଉଛି କ'ଣ ନାହିଁ ସେଇଟା ପ୍ରଭୁଙ୍କ ଉପରେ।
ଏ ବେଶ କଲାବେଳେ ଆପଣଙ୍କର କିଛି ଅନୁଭବ କରିଛନ୍ତି, ମାନେ ମହାପ୍ରଭୁଙ୍କର ମାନେ କାର୍ଯ୍ୟ ହେଇପାରିନଥିବ?
ଅନୁଭବ ଅନୁଭବ ବୋଲି କହିବାକୁ ଗଲେ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପ୍ରତ୍ୟେକ ଛୋଟ ପିଲାଟେ ହଉ ବଡ଼ଟେ ହଉ, ଆମେ ସିନା 96 ମସିହାରେ କରିଆଇଲୁଣି, ଏ ମୋ ଭାଇ ବର୍ତ୍ତମାନ ଏବେ ଏବେ ଭେଷ କରୁଛନ୍ତି। ସମସ୍ତଙ୍କର ଗୋଟିଏ ନିୟମ ଯେ କି ଦିନକୁ ଗୋଟିଏ ବକ୍ତ ଖାଇବ। ଗୋଟେ ମଣିଷ ଗୋଟେ ବକ୍ତ ଖାଇକି ଦୀର୍ଘ 2.5 ମାସ କାଳ ରହିବା ଖାଲି ସମୟରେ ବହୁତ କଷ୍ଟସାଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବକ୍ତ ଖିଆ ହେଉଛି, କିନ୍ତୁ କ୍ଳାନ୍ତିର କାହିଁ କିଛି ଲାଗେନି ଯେ କ୍ଳାନ୍ତି ଲାଗୁଛି ବୋଲି। ବାସ୍ କାମ ଠିକ ଚାଲିଛି, କୌଣସି ଅସୁବିଧା ନାହିଁ। ଆଉ ଅନୁଭୂତି କଥା କହିଲେ, ମହାପ୍ରଭୁଙ୍କ ସେବା କଲେ ସବୁବେଳେ ଅନୁଭୂତି ହିଁ ଅନୁଭୂତି ମିଳେ। କାରଣ ଯଦି ମହାପ୍ରଭୁଙ୍କ ପାଖରେ ଅଛ, ତାଙ୍କର ସେବା କରୁଛ, ସିଏ ତ ସଦାସର୍ବଦା ତମ ପାଖରେ ଥିବେ। ଆଉ ୟାଠୁ ଆଉ ବଡ଼ ଅନୁଭୂତି କ'ଣ ଅଛି?